ଅଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆପଣମାନଙ୍କ ଆଗରେ ଯେଉଁ ଗୋଟିଏ ବୟାନ ରଖାଯାଉଛି ବା ଆପଣମାନଙ୍କ ଆଗରେ ସୋସିଆଲ ମିଡ଼ିଆରେ ଯେଉଁ କଥାଟି ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଯେ 3 ମାସର ନିଯୁକ୍ତିକୁ 3 ବର୍ଷ ପାଇଁ ଡିଲେ କରିଦିଆଗଲା ଏବଂ କୁହାଯାଉଛି କୋର୍ଟର ହାଇକୋର୍ଟର ଯାହାକି ଆଦେଶ ଅନୁସାରେ ଘନ ଘନ ବୈଠକ ବସୁଛି ଡିଏସ୍ସିର। ତେବେ ଯେଉଁ ଡିଏସ୍ସିର ଘନ ଘନ ବୈଠକ ବସୁଛି, ତାହା କ'ଣ ଆପଣମାନେ ଦେଖିଥିଲେ? ଯଦି ଡିଏସ୍ସିର ଘନ ଘନ ବୈଠକ ବସୁଛି, ତାହେଲେ ପ୍ରମାଣ ଆପଣମାନେ ଦେଖାନ୍ତୁ। ଯଦି ଡିଏସ୍ସିର ଘନ ଘନ ବୈଠକ ବସୁଛି, ତାହେଲେ ତାର ଫଟୋ ଆପଣମାନେ ଦେଖାନ୍ତୁ। ଯଦି ଡିଏସ୍ସିର ଘନ ଘନ ବୈଠକ ବସୁଛି, ତାହେଲେ ତାହାର ଯାହା ରିଜଲ୍ୟୁସନ୍ ପାସ୍ ହେଉଛି, ତାହା ଆପଣ ଦେଖନ୍ତୁ। ଯଦି ଡିଏସ୍ସିର ଘନ ଘନ ବୈଠକ ବସୁଛି, ତାହେଲେ ତାହାର ଯାହା ଅଫିସିଆଲ ଲେଟର ଭାଇରାଲ ହେଉଛି, ତାହା ଆପଣମାନେ ଦେଖାନ୍ତୁ। ଆଜ୍ଞା ଦେଖନ୍ତୁ, ଯଦି ଆପଣମାନେ ଚାକିରି ନ ପାଉଛନ୍ତି, ସରକାରର କିଛି ଯିବନି କି ଡିଏସ୍ସି ଓଡ଼ିଶାର କିଛି ଯିବନି। ଆପଣମାନେ ଚାକିରି ପାଇଲେ ଆପଣମାନେ ଦରମା ପାଇବେ। ଯେଉଁ ମଧ୍ୟବିତ୍ତ ପରିବାର ବା ଯେଉଁ ଗରିବ ପରିବାରରୁ ଏଜୁକେସନ୍ ଲାଇନ୍କୁ ପିଲାମାନେ ଆସନ୍ତି ଏବଂ ଶିକ୍ଷକତାକୁ ଗୋଟିଏ ବ୍ରତ ଭାବରେ ଗ୍ରହଣ କରନ୍ତି, ବୃତ୍ତି ଭାବରେ ନୁହେଁ, ବାସ୍ତବରେ ସେଇ ପିଲାମାନଙ୍କର ଲାଭ ହେବ ଯେଉଁମାନେ ଚାକିରି ପାଇବେ। ନୁହେଁ କି ଆପଣମାନେ ଚାକିରି ପାଇଲେ ସରକାରର ଲାଭ ହେବ କି ଡିଏସ୍ସିର ଲାଭ ହେବ। ଆଜି ଯେଉଁ ଆପଣମାନଙ୍କ ଆଗରେ ଯେଉଁ ସମସ୍ୟା ଉପସ୍ଥାପିତ ହେଇଛି, ଆଜି ଆପଣମାନଙ୍କ ଆଗରେ ଯେଉଁ ପ୍ରୋବ୍ଲେମ୍ ଆସିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ, ତାହାକୁ ନେଇ ଯେଉଁ ଆପଣମାନଙ୍କର ଭାବାବେଗ ସହିତ ଖେଳାଯାଉଛି, ତାହା କେତେ ଦୂର ଗ୍ରହଣୀୟ ଆଜ୍ଞା, ତାହା ଆପଣମାନେ ବିଚାର କରିବେ। କାରଣ ଡିଏସ୍ସି ତରଫରୁ ଯଦି ବୈଠକ ବସିଥାନ୍ତା, ଯଦି ଡିଏସ୍ସି ତରଫରୁ ଯଦି ବୈଠକ ବସିଛି, ଆମେ ଏତେ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଆମେ ଏତେ ସାରା ଇନଫର୍ମେସନ୍ କଲେକ୍ଟ କରୁଛୁ, ବହୁତ ଜାଗାର ବହୁତ ସାରା ପିଲା ସହିତ ଚିହ୍ନା ଅଛି, ତାପରେ ବି ଆମେ ଜାଣିପାରୁନାହୁଁ ଡିଏସ୍ସି ସହିତ ବୈଠକ ବସିଲା ଆଉ ଆପଣମାନେ ଜାଣି ନେଉଛନ୍ତି କୋର୍ଟରେ ଷ୍ଟେ ହେଇଗଲା, ଆପଣମାନେ ଜାଣି ନେଉଛନ୍ତି 3 ବର୍ଷ ପର୍ଯ୍ୟନ୍ତ ଡିଲେ ହେଇଗଲା। କେଉଁ ପରୀକ୍ଷା ଆଜି ପର୍ଯ୍ୟନ୍ତ 3 ବର୍ଷ ପର୍ଯ୍ୟନ୍ତ ଡିଲେ ହେଇଛି? 2018 ମସିହାରେ, 2000 ଆପଣଙ୍କର 16 ମସିହାରେ ଜେଟି ରିକ୍ରୁଟମେଣ୍ଟ କଥା ନିଅନ୍ତୁ। ଜୁନିୟର ଟିଚରରେ କେତେ ସାରା ପ୍ରୋବ୍ଲେମ୍ ହେଇଥିଲା। ଆପଣଙ୍କର ଯେଉଁ ଆଗାମୀ ବା ଯେଉଁ ପିଲାମାନେ ଯାହାକି ଅନଗୋଇଂରେ ପଢ଼ୁଥିଲେ ବା ଯେଉଁମାନେ ଲାଷ୍ଟ ବ୍ୟାଚ୍ରେ ଥିଲେ, ସେ ପିଲାମାନେ କେସ୍ କଲେ। ବହୁତ ସାରା କାରଣରୁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟର କେସ୍ ହେଲା। ଫଳସ୍ୱରୂପ ଲାଭ କ'ଣ ହେଲା? 2 ବର୍ଷ ପର୍ଯ୍ୟନ୍ତ ଷ୍ଟେ ହେଲା। ଆଉ ଆପଣଙ୍କର 19 ମସିହାର କେସ୍ ନେଉନାହାନ୍ତି, ଗୋଟିଏ ବର୍ଷରେ କେସ୍ ସମାଧାନ ହେଲା। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଦେଖୁଛନ୍ତି, କହୁଛନ୍ତି 3 ବର୍ଷ ପର୍ଯ୍ୟନ୍ତ କୋର୍ଟ ଅର୍ଡର ଷ୍ଟେ ଆସୁଛି ଏବଂ 3 ବର୍ଷ ପର୍ଯ୍ୟନ୍ତ ଡିଲେ ହେଇଯିବ। ଏ କଥା ଆପଣଙ୍କୁ କହୁଛି କିଏ ଆଜ୍ଞା? କେହି ୟୁଟ୍ୟୁବ୍ ଚ୍ୟାନେଲ୍ କହିଛି କି? ହଁ, ଗୋଟିଏ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବି କହିଛନ୍ତି ଆପଣଙ୍କୁ, ଗତକାଲି ମୁଁ ଦେଖିଛି, ଆପଣମାନେ ସେମାନଙ୍କୁ ପଚାରନ୍ତୁ ନା, ଯଦି ଷ୍ଟେ ହେଇଛି ତାହେଲେ ଅର୍ଡର ଦେଖାନ୍ତୁ। ଆପଣମାନେ ପଚାରନ୍ତୁ ନା, ଯଦି ଷ୍ଟେ ହେଇଛି ତାହେଲେ କୋର୍ଟ ପିଟିସନ୍ ଦେଖାନ୍ତୁ। ସେମିତି ବିଲକୁଲ ବି ଆଜ୍ଞା କିଛି ହେଇନାହିଁ। ଯଦି ଯେଉଁମାନେ ଆପଣଙ୍କୁ କହୁଛନ୍ତି ଏବଂ ଭାଇରାଲ କରୁଛନ୍ତି ଯେ ପ୍ରକୃତରେ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଡିଲେ ହେଇଯିବ, ଯେଉଁମାନେ ଆପଣଙ୍କୁ କହୁଛନ୍ତି ଡିଏସ୍ସିର ଘନ ଘନ ବୈଠକ ବସୁଛି, ସେମାନଙ୍କୁ କୁହନ୍ତୁ କ୍ୟାମେରା ସାମ୍ନାକୁ ଆସି ସେମାନେ କଥା ହେବେ ଏବଂ କ୍ୟାମେରା ସାମ୍ନାକୁ ଆସି କୁହନ୍ତୁ ଏବଂ ସେମାନେ ପ୍ରମାଣ ଦେଖାନ୍ତୁ ଯେ ଆପଣଙ୍କର କେଉଁଠି ଡିଏସ୍ସିର ଘନ ଘନ ବୈଠକ ବସିଲା। ମୁଁ ଆପଣଙ୍କୁ କହିବି ଆଜ୍ଞା, ଦେଖନ୍ତୁ, ଯାହାକୁ ବିଛା କାମୁଡ଼େ ତାହାକୁ କଷ୍ଟ ହୁଏ ଏବଂ ବାସ୍ତବରେ ସେଇ ହିଁ ଗୁଣିଆର ସନ୍ଧାନ କରେ। ବର୍ତ୍ତମାନ ଆପଣମାନଙ୍କର ପ୍ରୋବ୍ଲେମରେ ଅଛନ୍ତି। ଯଦି ଚାକିରି ନ ମିଳୁଛି, ଯଦି ଅସୁବିଧା ହେଉଛି, ଯଦି ଏଇ ଚାକିରି ଡିଲେ ହେଉଛି, ତାହେଲେ ଆପଣମାନେ ଯାହାକି ଆଗାମୀ ଦିନରେ ଯାହାକି ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାର ଡିଲେ ହେବ। କିନ୍ତୁ ସରକାରର କ'ଣ ଯାଉଛି ଆଜ୍ଞା? ସିଏ ତ ଯିଏ ଯେଉଁ ଗାଦିରେ ବସିଛନ୍ତି, ଏମ୍ଏଲ୍ଏ ତାଙ୍କ ଗାଦିରେ ବସିଛନ୍ତି, ଏମ୍ପି ତାଙ୍କ ଗାଦିରେ ବସିଛନ୍ତି, କ୍ୱାର୍ଟର ମିଳୁଛି, ଖାଦ୍ୟ ମିଳୁଛି, ସବୁ କିଛି ମିଳୁଛି, କ୍ୟାଣ୍ଟିନ୍ ଆଭେଲେବୁଲ୍ ଅଛି, ବାସ୍ ମନ ଇଚ୍ଛା କାମ ଚାଲିଛି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ବା ଗରିବ ଶ୍ରେଣୀ ପିଲାମାନେ, ଯେଉଁମାନେ କି ଶିକ୍ଷକତାକୁ ଗୋଟେ ବୃତ୍ତି ନ ହେଇ ବରଂ ବ୍ରତ ଭାବରେ ଭାବିଥିଲେ, ଗୋଟେ ଏଜୁକେସନକୁ ଗୋଟେ ପ୍ରଫେସନ ଭାବରେ ଭାବିଥିଲେ, ସେଇ ପିଲାମାନେ ବାସ୍ତବରେ ଯେଉଁମାନେ ବିଏଡ୍ କରିଥିଲେ ସେମାନେ ଭୁଲ କରିଲେ ବୋଲି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। କିଛି ଆଜ୍ଞା ଆପଣମାନେ ବିଏଡ୍ କରି ଭୁଲ କରିନାହାନ୍ତି, ତା କାରଣ ସୁଯୋଗ ମିଳିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଚିନ୍ତା କରନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟ କଥା ଚିନ୍ତା କରନ୍ତୁ, ଆପଣଙ୍କର ସିଟିଇଟି ପାସ୍ କରି କେନ୍ଦ୍ରୀୟ ବିଦ୍ୟାଳୟ କଥା ଚିନ୍ତା କରନ୍ତୁ, କେତେ ସାରା ଜାଗାରେ ଚାକିରି ଆସୁଛି। କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ତ ଗୋଟିଏ ଫେଜ୍ରେ ଆପଣମାନେ ପାଇଛନ୍ତି। ଆଉ ଏଇ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇ ଆପଣମାନେ ଯେଉଁ ୱରିଡ୍ ହେଉଛନ୍ତି ନା, ମୁଁ ଆପଣଙ୍କୁ କହୁଛି, ବହୁତ ସାରା ଭିଡ଼ିଓରେ କହିଛି ଯେ କ୍ୟାନସେଲ୍ ପରୀକ୍ଷା କେବେ ବି ହେବନି। ଆପଣମାନଙ୍କ ଭାବାବେଗ ସହିତ ଖେଳାଯାଉଛି। ସମସ୍ତେ କହୁଛନ୍ତି କ୍ୟାନସେଲ୍, କ୍ୟାନସେଲ୍, କ୍ୟାନସେଲ୍। ମୁଁ ଆପଣଙ୍କୁ 100%, ପୁରା 100% ଏକୁରେସି ସହ କହୁଛି, ପରୀକ୍ଷା କେବେ ବି କ୍ୟାନସେଲ୍ ହେବନି। ଆପଣ ବିଗତ ଦିନର ନଜିର ଦେଖନ୍ତୁ। ଜେଟି ରିକ୍ରୁଟମେଣ୍ଟର ଏତେ ବଡ଼ କେସ୍ ହେଲା, କ୍ୟାନସେଲ୍ ହେଇଥିଲା କି? ଆପଣମାନେ 2019 ମସିହା ଦେଖନ୍ତୁ, କ୍ୟାନସେଲ୍ ହେଇଥିଲା କି? କ୍ୟାନସେଲ୍ର ଚାନ୍ସ ନାହିଁ। କିନ୍ତୁ ଯେଉଁ ପିଟିସନର ଯେଉଁମାନେ ଅଛନ୍ତି, ପ୍ରାଇମ୍ ପିଟିସନର ଅଛନ୍ତି ବା ଯେଉଁମାନେ ବି ଆପଣଙ୍କର କେସ୍ ପିଟିସନ ଦାଖଲ କରିଛନ୍ତି, ସେମାନେ ରିଟିନ୍ ଆକାରରେ ସରକାରକୁ ବା ଆପଣଙ୍କର ଯାହାକି ମାନ୍ୟବର ହାଇକୋର୍ଟକୁ ସେମାନେ କୌଣସି ଯାହାକି ରିଜଲ୍ୟୁସନ୍ ଦେଇନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ ହେଇ ପଡ଼ିଛି ବା ଆପଣଙ୍କର କୌଣସି ବି ରାୟ ଯଦିଓ ଶୁଣାଯାଇଛି, କିନ୍ତୁ ସଂରକ୍ଷିତ ହେଇଅଛି। ତେଣୁ ଆପଣଙ୍କୁ ଆଉ ଅଳ୍ପ ଦିନ ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କଥା ଆପଣମାନେ କହୁଛନ୍ତି।
ମୁଁ ଆପଣଙ୍କୁ କହିଛି ଯେ ସରକାର ନିଶ୍ଚିତ ରୂପରେ ଚାହିଁବେ ନିଜ ହାତରେ, ମାନେ ଆପଣମାନେ ଯେମିତି ପୂର୍ବଥର କଳିଙ୍ଗ ଷ୍ଟାଡିୟମକୁ ଯାଇଥିଲେ ଭୁବନେଶ୍ୱର ଏବଂ ଆପଣମାନେ ଯେମିତି ଜଏନିଂ ଲେଟର ପାଇଥିଲେ, ଠିକ୍ ସମାନ ଢାଞ୍ଚାରେ ଚଳିତ ବର୍ଷ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି ଯେ 18 ତାରିଖରୁ ଯାଇଛନ୍ତି ଦିଲ୍ଲୀ, 20 ତାରିଖରୁ ଯାଇଛନ୍ତି ଇଟାଲୀର ରୋମ୍ ଗସ୍ତରେ, ସେଠୁ ଫେରୁଛନ୍ତି ଆପଣଙ୍କର ଆଜି ହେଲା ଜୁନ୍ 30 ତାରିଖ, ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ଆପଣଙ୍କର ଫେରିବାର ବହୁତ ସମ୍ଭାବନା ଅଛି। ଫେରିବା କ୍ଷଣି ହିଁ ଆପଣମାନେ ଚାକିରି ପାଇବେ। ତେଣୁ ବିଲକୁଲ ବି ଆପଣମାନେ ଯାହାକି ଯେଉଁ ରହୁଛି ଆପଣଙ୍କର ଯେଉଁ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଭାଇରାଲ ମେସେଜରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆଜି ବାଧ୍ୟ ହେଲି ମୁହଁ ଖୋଲିବା ପାଇଁ। ଯେଉଁ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଭାଇରାଲ କରୁଛନ୍ତି, ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ଚ୍ୟାନେଲର ନାମ ନେବା ନାହିଁ। ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ନା, ସେମାନଙ୍କୁ କୁହନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଏବଂ ଯାହା ବି କହୁଛନ୍ତି with written document, with proper proof, with proper evidence ଆସିବା ପାଇଁ କୁହନ୍ତୁ। Without proof, without evidence, without court petition, you can not believe in any type of message or any type of social viral message, because ବହୁତ ସାରା ଅଛନ୍ତି ଯାହାକି ପିଲା ଅଛନ୍ତି ଆପଣମାନଙ୍କୁ ଡରେଇବେ ଏବଂ ବହୁତ ସାରା କଥା ଆପଣମାନଙ୍କୁ କହିବେ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି ଆଉ ଆଜି ମଧ୍ୟ କହୁଛି, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍। ଆପଣମାନେ ଦେଖିଥିବେ ଗତକାଲି 11ଟା ବେଳେ ଯେତେବେଳେ ଗୋଟିଏ ଆପଣଙ୍କର ମଗାଗଲା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଭ୍ୟାକେନ୍ସି ରିପୋର୍ଟ, ତେବେ ତାହା ରିକ୍ରୁଟମେଣ୍ଟ ପାଇଁ ଆସୁ କିମ୍ବା ତାହା ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଆସୁ, କିନ୍ତୁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି ମାନେ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ସୁନିଶ୍ଚିତ ହେଇଯାନ୍ତୁ। ବାକି ଏବେ ବାହାରିବନି। ଯେତେବେଳେ second contract teacher recruitment final ଆସୁଛି, ତାପରେ ଆପଣଙ୍କର ଯାହାକି ଶେଷରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ, ନିଶ୍ଚିତ ବ୍ୟାକଲଗ୍ ପୋଷ୍ଟ ରହିବ। ତାହେଲେ ଭ୍ୟାକେନ୍ସି ଲିଷ୍ଟ ଗତକାଲି ମଗାଯାଇଛି, ଆପଣମାନେ ଦେଖିଛନ୍ତି, ଏବଂ ବ୍ୟାକଲଗ୍ ପୋଷ୍ଟ ଏ ଟୋଟାଲ ଘଟଣାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, that two B final, କାରଣ ଅଫିସିଆଲ ନୋଟିସ୍ ଜାରି ହେଇସାରିଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ, ବହୁତ ସାରା ସୋସିଆଲ ମିଡ଼ିଆରେ ତାର ନୋଟିଫିକେସନ୍ ଆପଣମାନେ ପାଇଛନ୍ତି ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ମଧ୍ୟ କହିଛନ୍ତି ଯେ ଆମେ 11,000 ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଚାଲିଛି। ହାଇକୋର୍ଟରେ କିଛି ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଯାହାକି ପିଲାମାନଙ୍କ ଫାଇନାଲ ରିକ୍ରୁଟମେଣ୍ଟ ପ୍ରୋସେସରେ ଯାହାକି କରାଯାଇ ନାହିଁ ବା ଜଏନିଂ ଦିଆଯାଇ ନାହିଁ ଏବଂ ଏଇ ରିକ୍ରୁଟମେଣ୍ଟ ସରିଲା ପରେ ପୁଣି 8,000 ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ ଯାଉଛି। ଏ କଥା ଆପଣମାନେ ଜାଣନ୍ତି। ତାହେଲେ ଯଦି ଏତେ ସାରା କଥା ପରେ ଯଦି ଆପଣମାନେ ବିଶ୍ୱାସ କରିବେ ଯେ ପ୍ରକୃତରେ ପୁଣି ଦୋହରାଯିବ, ପୁଣି ଷ୍ଟେ ହେବ, ପୁଣି କ୍ୟାନସେଲ୍ ହେବ, ତାହେଲେ ୟାଠାରୁ ଆଉ ନିନ୍ଦନୀୟ ଜଘନ୍ୟ ଅପରାଧ କିଛି ବି ଥାଇ ନପାରେ। ତେଣୁ ଆପଣମାନଙ୍କୁ ପୂର୍ବରୁ କହିଛି, ଆଜି ମଧ୍ୟ କହୁଛି ଯେ ସବୁବେଳେ ଅଥେଣ୍ଟିସିଟିରେ, କେବଳ ଯେ ଆପଣଙ୍କର ପରଦା ପଛରେ ରହି ଆପଣଙ୍କର ଡିଏସ୍ସି ସାଇଟ୍ର ଆପଣଙ୍କର ସ୍କ୍ରଲ୍ କରି କରି ଯେ ଭିଡ଼ିଓ କରିଦେଲେ ତାହା ପ୍ରକୃତ ଭିଡ଼ିଓ ହେଇଯାଏ ତାହା ନୁହେଁ। ଯଦି ଆପଣଙ୍କ ପାଖରେ ପ୍ରପର ଏଭିଡେନ୍ସ ଆଉ ପ୍ରମାଣ ଅଛି, ତାହେଲେ ସାମ୍ନାକୁ ଆଣନ୍ତୁ। ତାପରେ ଆପଣମାନେ କୁହନ୍ତୁ ଯେ ଡିଏସ୍ସିର ଘନ ଘନ ବୈଠକ ବସିଛି। କାହିଁକି ବସିବ ଆଜ୍ଞା? ଡିଏସ୍ସିର ଘନ ଘନ ବୈଠକ କାହିଁ ବସିବ? କାରଣ ଡିଏସ୍ସିର କ'ଣ କିଏ ପୁଅ ତାଙ୍କର ପରୀକ୍ଷା ଦେଉଛି ବା ଡିଏସ୍ସିର କ'ଣ ପୁଅ ଆପଣଙ୍କର ଯାହାକି ଏଠି ଚାକିରି ପାଇଁ? ଯଦି ସରକାର ଚାହାନ୍ତେ ନା, ତାହେଲେ 2 ଦିନରେ ଆପଣଙ୍କର କେସ୍ ସମାଧାନ ହୁଅନ୍ତା ଆଉ 2-3 ଦିନରେ ପିଲାମାନେ ସମସ୍ତେ ଚାକିରି ପାଆନ୍ତେ। ତେଣୁ ଆମେ ସରକାରକୁ ଅନୁରୋଧ କରିବା, ଆଜି ଯେଉଁ ଏଇ ଅସୁବିଧା ହେଇଛି, ଏଇ ଯେଉଁ ନ୍ୟାୟ ପ୍ରକ୍ରିୟାରେ ଯେଉଁ ଡିଲେ ହେଇ ଚାଲିଛି, ନିଶ୍ଚିତ ରୂପରେ ମାନ୍ୟବର ହାଇକୋର୍ଟ ଏ କେସ୍ ସମାଧାନ ଯଥାଶୀଘ୍ର କରନ୍ତୁ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଯେ ଯେତେ ଶୀଘ୍ର ନା ଆପଣଙ୍କର second phase contract teacher recruitment ସରିବ, third phase contract teacher recruitment ପାଇଁ ଗୋଟେ ବାଟ ଫିଟିଯିବ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଅଛନ୍ତି, ଯାହା ବି ଏଭିଡେନ୍ସ ଅଛି ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ ହେଇପାରେ, ଆପଣଙ୍କର ଯାହାକି ଯେଉଁ ପାଇଁକି ବି ଡିଲେ ହେଉଛି, ଯେମିତିକି ଆପଣ କରପସନ୍ ପାଇଁ ହେଇପାରେ, ଯଦି ପ୍ରପର ଏଭିଡେନ୍ସ ଅଛି ତାହେଲେ କୋର୍ଟ ଆଗରେ ଆପଣମାନେ ସମସ୍ତେ ସବମିଟ୍ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଯେତେ ଶୀଘ୍ର ଏ ପ୍ରକ୍ରିୟା ସରିଯିବ ସେତେ ଭଲ, କାରଣ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଉପକୃତ ହେବେ। ପ୍ଲସ୍ ଆଜି ଯେଉଁ କେସ୍କୁ ନେଇ କରପସନ୍ ଏଗେନଷ୍ଟରେ ଯେଉଁ ସମସ୍ତେ ଆପଣମାନେ ତାଳ ଦେଇଛନ୍ତି, ଆମେ ସମସ୍ତେ ଆପଣମାନଙ୍କୁ ସପୋର୍ଟ କରୁଛେ ଯେ ଦେଶରୁ ରାଜ୍ୟରୁ କରପସନ୍ ହଟିବା ଉଚିତ। ତାହେଲେ ନିଶ୍ଚିନ୍ତ ଆଗାମୀ ଥାର୍ଡ ଟିଚର କଣ୍ଟ୍ରାକ୍ଟ ଟିଚର ଯେଉଁ ଆସୁଛି, ଆଗାମୀ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆସୁଛି, ସମସ୍ତେ ଫାଇଦା ପାଇବେ। ଏବଂ ଯିଏ ପ୍ରକୃତରେ ଡିଜର୍ଭିଂ, ଯିଏ ପ୍ରକୃତରେ ପାଠ ପଢ଼ିଛି, ଯିଏ ପ୍ରକୃତରେ ପରିଶ୍ରମ କରିଛି ନା, ସେଇ ହିଁ ପ୍ରକୃତରେ ଚାକିରି ପାଇବ। ତେଣୁ ଇଏ କେସ୍ ସମାଧାନ ଯଥାଶୀଘ୍ର ହେବା ଉଚିତ ଏବଂ ସବୁଠାରୁ ବଡ଼ କଥା, ଯେଉଁ third phase contract teacher recruitment ମଧ୍ୟ ଆସିବା ଉଚିତ ଅଟେ। ତେବେ ଇଏ ଥିଲା ତମାମ ଘଟଣା। ଆପଣମାନଙ୍କର ବାରମ୍ବାର ଯେଉଁ ପ୍ରଶ୍ନ ଥିଲା, ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେବେ ଏଇଭଳି ସବୁବେଳେ update, authentic, genuine, trustable, that too be exclusive and latest information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।